ଖେଳମନ୍ତ୍ରୀ ଇପି ଜୟରାଜନଙ୍କ ବିରୋଧରେ ଦୁର୍ବ୍ୟବହାର ଅଭିଯୋଗ ଆଣିଛନ୍ତି ଭେଟରାନ୍ ଆଥଲେଟ୍ ଅଞ୍ଜୁ ବବି ଜର୍ଜ। 2003 ବିଶ୍ୱ ଚାମ୍ପିୟନସିପ୍ରେ ପଦକ ହାସଲ କରି ଇତିହାସ ସୃଷ୍ଟି କରିଥିବା ଅଞ୍ଜୁଙ୍କୁ କେରଳର ପୂର୍ବତନ ୟୁଡିଏଫ୍ ସରକାର କେରଳ କ୍ରୀଡ଼ା ପରିଷଦର ଅଧ୍ୟକ୍ଷା ନିଯୁକ୍ତ କରିଥିଲେ। ତେବେ ସରକାର ବଦଳିବା ପରେ ନୂଆ କ୍ରୀଡ଼ାମନ୍ତ୍ରୀ ତାଙ୍କୁ ଓ ପରିଷଦ ଉପାଧ୍ୟକ୍ଷଙ୍କୁ ଡାକି ଅପମାନିତ କରିଛନ୍ତି ବୋଲି ଅଞ୍ଜୁ ଅଭିଯୋଗ କରିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନଙ୍କୁ ମଧ୍ୟ ଅଭିଯୋଗ କରିଛନ୍ତି ଅଞ୍ଜୁ। ସେ କହିଛନ୍ତି, କ୍ରୀଡ଼ାମନ୍ତ୍ରୀ କେରଳରେ ଖେଳକୁଦର ଉନ୍ନତି ସମ୍ପର୍କରେ ଆଲୋଚନା ନ କରି ଅଞ୍ଜୁ ଓ ପରିଷଦର ଅନ୍ୟ ଅଧିକାରୀମାନଙ୍କୁ ଅପମାନିତ କରିଥିଲେ। ତାଙ୍କୁ ୟୁଡିଏଫ୍ ସରକାର ନିଯୁକ୍ତି ଦେଇଥିବାରୁ ବର୍ତ୍ତମାନ ସରକାର ସମୟରେ ତାଙ୍କର କୌଣସି ସ୍ଥାନ ନାହିଁ ବୋଲି ସେ କହିଥିଲେ।
New government comes and they have some other agenda. If they don't want our service, they can clearly tell us. We are going to appoint new sports president or anybody else. We are ready to come step down. But this is not the way. He is telling that we are corrupted and that's why he is going to terminate us. That's not the way.
Agusta Westland helicopter ଦୁର୍ନୀତି ଓ ବିଜୟ ମାଲ୍ୟାଙ୍କ ଆର୍ଥିକ ଅନିୟମିତତାର ତଦନ୍ତ ପାଇଁ ସ୍ପେଶାଲ ଇନଭେଷ୍ଟିଗେସନ ଏଜେନ୍ସି ବା ଏସ୍ଆଇଟି ଗଠନ କରିଛି ସିବିଆଇ। 9,000 କୋଟି ଟଙ୍କାର ଋଣ ଶୁଝି ନ ପାରି ଦେଶ ଛାଡ଼ି ଚାଲିଯାଇଥିଲେ ମଦ ବ୍ୟବସାୟୀ ବିଜୟ ମାଲ୍ୟା। ସେହିପରି ପ୍ରାୟ 4,000 କୋଟି ଟଙ୍କାର ଭିଆଇପି ହେଲିକପ୍ଟର କିଣାରେ ଦୁର୍ନୀତି ମାମଲାରେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ନାମରେ ଅଭିଯୋଗ ଆସିଥିଲା। ତେବେ ଉଭୟ ମାମଲାରେ ରାଜନୈତିକ ହସ୍ତକ୍ଷେପ ଆସିବା ପରେ ନିରପେକ୍ଷ ତଦନ୍ତ କରାଇବାକୁ ନିଷ୍ପତ୍ତି ନେଇଛି ସିବିଆଇ।
ଉତ୍ତର ଜମ୍ମୁ କଶ୍ମୀରର ସାମ୍ବା ଜିଲ୍ଲାରେ ସେନାର ଏକ ଗାଡ଼ି ଝରଣା ମଧ୍ୟକୁ ଖସି ପଡ଼ିବା ଫଳରେ 4 ଜଣ ଯବାନଙ୍କ ମୃତ୍ୟୁ ଘଟିଥିବା ବେଳେ 9 ଜଣ ଆହତ ହୋଇଛନ୍ତି। ଆହତମାନଙ୍କ ମଧ୍ୟରୁ 8 ଜଣଙ୍କୁ ଆର୍ମି ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଅନ୍ୟ ଜଣଙ୍କୁ ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଯବାନମାନେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ଓଡ଼ିଶାରୁ ଜମ୍ମୁ କାଶ୍ମୀର ଯାଉଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା। ପୋଲିସଠାରୁ ଖବର ପାଇ ସେମାନେ ଘଟଣାସ୍ଥଳକୁ ଯାଇଥିଲେ। ସେଠାରୁ ଆହତମାନଙ୍କୁ ଉଦ୍ଧାର କରାଯାଇ ଡାକ୍ତରଖାନାକୁ ଅଣାଗଲା ପରେ ଆବଶ୍ୟକ ଚିକିତ୍ସା ଯୋଗାଇ ଦିଆଯାଇଛି ବୋଲି ସାମ୍ବା ଜିଲ୍ଲା ଚିକିତ୍ସାଳୟର ଅଧିକାରୀ ମୁସ୍ତାକ ଅହମ୍ମଦ ଚୌହାନ ସୂଚନା ଦେଇଛନ୍ତି।
तो मैंने अपनी पूरी टीम को अलर्ट कर दिया, पैरामेडिकल स्टाफ और जो डॉक्टर मेरे थे, स्पेशलिस्ट वगैरह, सभी को मैंने इमरजेंसी में बुला लिया। तो उसमें पता ये चला था कि 9 आदमी इंजर्ड हैं। तो उन 9 आदमियों में से हमारे पास सिर्फ एक ही आदमी आया, शंकर कुमार। तो उसको हमने ट्रीट किया यहाँ अच्छी तरह से और उसके अलावा 4 डेड बॉडी हैं जो ब्रॉड डेड आए हैं।
ଆସନ୍ତା ଜୁଲାଇ 11ରୁ ଦେଶବ୍ୟାପୀ ଆନ୍ଦୋଳନକୁ ଓହ୍ଲାଇବ ଭାରତୀୟ ରେଳ ସଂଘ। ଏନେଇ ସର୍ବଭାରତୀୟ ରେଲୱେମେନ୍ ସଂଘର ସାଧାରଣ ସମ୍ପାଦକ ଗୋପାଳ ମିଶ୍ର ସୂଚନା ଦେଇଛନ୍ତି। ନୂଆ ପେନ୍ସନ୍ ସ୍କିମ୍ ଏବଂ ସପ୍ତମ ବେତନ କମିଶନରେ ସେମାନଙ୍କ ଦାବି ଉପରେ କୌଣସି ବିଚାର କରାଯାଇ ନଥିବାରୁ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବୋଲି ଗୋପାଳ କହିଛନ୍ତି। ତାମିଲନାଡୁ ପୋଲିସ ଜଣେ ଆର୍ଟ ଡିଲରଙ୍କ ଘରୁ ବହୁ ପୁରାତନ ମୂର୍ତ୍ତି ଜବତ କରିଛି। ଏହି ମୂର୍ତ୍ତିଗୁଡ଼ିକର ମୂଲ୍ୟ କୋଟିଏରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି। ଏଥିସହିତ ପୋଲିସ ସେ ଆର୍ଟ ଡିଲରଙ୍କୁ ମଧ୍ୟ ଗିରଫ କରିଛି। ଜବତ ହୋଇଥିବା 54ଟି ମୂର୍ତ୍ତିଗୁଡ଼ିକ ମଧ୍ୟରୁ କିଛି ମୂର୍ତ୍ତି ହାତୀ ଦାନ୍ତରେ ତିଆରି ହୋଇଥିବା କଥା ତାମିଲନାଡୁ ପ୍ରତ୍ନତତ୍ତ୍ୱ ବିଭାଗ ମୁଖ୍ୟ ଆର୍ ନାଗାସ୍ୱାମୀ ସୂଚନା ଦେଇଛନ୍ତି। ତେବେ ପରୀକ୍ଷଣ ସରିବା ପରେ ମୂର୍ତ୍ତିଗୁଡ଼ିକ ସମ୍ପର୍କରେ ସବିଶେଷ ତଥ୍ୟ ମିଳିପାରିବ ବୋଲି ନାଗାସ୍ୱାମୀ କହିଛନ୍ତି।
Now next stage is we have to check up with the documents, and that's what the police department is doing, trying to get as much of possible as required for presenting it in the court. We have to convince the court, and that's what they are now engaged in.
Gujarat ସୁରତର ଏକ ସ୍କୁଲରେ ଦେଖିବାକୁ ମିଳିଛି ଅଭାବନୀୟ ଘଟଣା। ସୁରତ ଜିଲ୍ଲା ଲସ୍କନ ଗାଁରେ ଥିବା ସ୍ୱାମୀ ନାରାୟଣ ମିଶନ ସ୍କୁଲ ପରିସରରେ ଥିବା ମନ୍ଦିରରେ ସ୍ୱାମୀ ନାରାୟଣଙ୍କୁ ଆର୍ଏସ୍ଏସ୍ ପୋଷାକ ପିନ୍ଧାଇବା ଘଟଣାକୁ ନେଇ ବିବାଦ ଦେଖାଦେଇଛି। ସୁରତ ଜିଲ୍ଲା ଲସ୍କନ ଗାଁରେ ଥିବା ସ୍ୱାମୀ ନାରାୟଣ ମିଶନ ସ୍କୁଲ ପରିସରରେ ଥିବା ମନ୍ଦିରରେ ସ୍ୱାମୀ ନାରାୟଣଙ୍କୁ ଆର୍ଏସ୍ଏସ୍ ପୋଷାକ ପିନ୍ଧାଇବା ଘଟଣାକୁ ନେଇ ବିବାଦ ଦେଖାଦେଇଛି। ଖରାଛୁଟି ସରିବା ପରେ ଗତ ସୋମବାର ଦିନ ସ୍କୁଲ ଖୋଲିଥିଲା। ତେବେ ମନ୍ଦିରରେ ଥିବା ସ୍ୱାମୀ ନାରାୟଣଙ୍କ ମୂର୍ତ୍ତିରେ କେହି ଆର୍ଏସ୍ଏସ୍ ୟୁନିଫର୍ମ ପିନ୍ଧାଇ ଦେଇଥିବା ଦେଖିବାକୁ ମିଳିଥିଲା। ଭଗବାନ ସ୍ୱାମୀ ନାରାୟଣଙ୍କୁ ଧଳା ସାର୍ଟ, ଖାକି ପ୍ୟାଣ୍ଟ ସାଙ୍ଗକୁ ପାଦରେ କଳା ଜୋତା ପିନ୍ଧିଥିବାର ଦେଖିବାକୁ ମିଳିଛି। ପରେ ଏହି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ସ୍ୱାମୀ ନାରାୟଣଙ୍କ ଅନୁଗାମୀଙ୍କୁ ଏହି ଘଟଣା ମର୍ମାହତ କରିଥିବା ବେଳେ ସ୍ଥାନୀୟ କଂଗ୍ରେସ ନେତା ମଧ୍ୟ ଏଥିରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ତେବେ ଘଟଣାର ପ୍ରତିବାଦ କରି ସ୍ୱାମୀ ନାରାୟଣଙ୍କ ବହୁ ଅନୁଗାମୀ ସ୍କୁଲ ଭିତରେ ଧସେଇ ପଶିବାକୁ ଉଦ୍ୟମ କରୁଥିବା ବେଳେ ସୁରକ୍ଷାକର୍ମୀ ସେମାନଙ୍କୁ ବାଧା ଦେଇଥିଲେ। ଫଳରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ତେଲେଙ୍ଗାନାର ରାଜଧାନୀ ହାଇଦ୍ରାବାଦରେ ଏକ ବିଚିତ୍ର ସ୍ୱାସ୍ଥ୍ୟାବସ୍ଥା ସାମ୍ନାକୁ ଆସିଛି। ଲୋକମାନେ ଏଠାରେ ରୋଗରୁ ମୁକ୍ତ ପାଇବା ପାଇଁ ଜିଅନ୍ତା ମାଛକୁ ଗିଳି ଦେଉଥିବାର ଦେଖିବାକୁ ମିଳିଛି। ମୁଖ୍ୟତଃ ଆସ୍ଥମା ପରି ଶ୍ୱାସ ରୋଗରୁ ମୁକ୍ତ ପାଇବା ପାଇଁ ଲୋକମାନେ ମାଛ ମଧ୍ୟରେ ଔଷଧ ରଖି ମାଛଟିକୁ ଗିଳି ଦେଉଛନ୍ତି। 160 ବର୍ଷ ଧରି ଔଷଧ ଯୋଗାଇ ଆସୁଥିବା କମ୍ପାନୀ ବାଥିନୀ ପରିବାର ପକ୍ଷରୁ ଏଭଳି ଏକ କ୍ୟାମ୍ପ ଆୟୋଜିତ କରାଯାଇଛି।
ଏଥିପାଇଁ ଉତ୍ତର ଭାରତରୁ ମଧ୍ୟ ଲୋକମାନେ ଆସିଥିବାର ଦେଖିବାକୁ ମିଳିଛି। ତେବେ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଏହି ବିତରଣ ଜାରି ରହିବ ବୋଲି ବାଥିନୀ ପରିବାରର ଜଣେ ସଦସ୍ୟ ହରିନାଥ ଗୌଡ଼ କହିଛନ୍ତି।
इस साल सुबह 8:30 बजे से लेकर 24 घंटे दिया जाएगा, 9 तारीख तक दिया जाएगा। हम 3 तरह के प्रसाद बनाते हैं। एक है कि मछली के मुंह में लगाकर निगलाने का एक प्रसाद, और एक दूसरा जो ब्राह्मण लोग है, अग्रवाल है, जो वैश्य है, जैन है, वो लोगों के लिए गुड़ प्रसाद खिलाते हैं। ये दोनों भी प्रसाद जो लिए हैं वो लोगों को घर ले जाने के लिए थोड़ा कार्तिक प्रसाद देते हैं।
ଇସ୍ରାଏଲର ତେଲ ଅବିବ ସହରରେ 2 ଜଣ ଆକ୍ରମଣକାରୀଙ୍କ ଗୁଳିଚାଳନା ଯୋଗୁଁ 4 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 6 ଜଣ ଆହତ ହୋଇଛନ୍ତି। ଇସ୍ରାଏଲର ରକ୍ଷା ମନ୍ତ୍ରାଳୟର ଅପରପାର୍ଶ୍ୱରେ ଥିବା ସରୋନା ମାର୍କେଟ କମ୍ପ୍ଲେକ୍ସ ଅଞ୍ଚଳରେ ଏହି ଘଟଣା ଘଟିଛି। ପୋଲିସ 2 ଜଣ ଆକ୍ରମଣକାରୀଙ୍କୁ କାବୁ କରିନେଇଥିବା ବେଳେ ସେମାନେ ପାଲେଷ୍ଟାଇନର ବାସିନ୍ଦା ବୋଲି ସୂଚନା ଦେଇଛି। ତେବେ ଏହା ଏକ ଅଭାବନୀୟ ଘଟଣା ହୋଇଥିବା ବେଳେ ଏହି ଘଟଣାରେ ଆଉ କେହି ଆକ୍ରମଣକାରୀ ସମ୍ପୃକ୍ତ ନାହାନ୍ତି ବୋଲି ଇସ୍ରାଏଲ ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଇଛି। ସିରିଆର ଏଲେପ୍ପୋ ସହରରେ ଥିବା ଏକ ଡାକ୍ତରଖାନାରେ ବିଦ୍ରୋହୀମାନଙ୍କ ରକେଟ୍ ଆକ୍ରମଣରେ 15 ଜଣଙ୍କ ମୃତ୍ୟୁ ଘଟିଛି। ସେହିପରି ଏହି ଘଟଣାରେ 12 ଜଣରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ଏଲେପ୍ପୋ ସହରର ପୂର୍ବସାର ଅଞ୍ଚଳରେ ଥିବା ବାୟାନ ହସ୍ପିଟାଲ ଉପରେ ଏହି ଆକ୍ରମଣ କରାଯାଇଛି। ବର୍ତ୍ତମାନ ସୁଦ୍ଧା କୌଣସି ସଂଗଠନ ଏଥିପାଇଁ ନିଜକୁ ଦାୟୀ କରିନାହାନ୍ତି। ତେବେ ମଙ୍ଗଳବାର ରାଷ୍ଟ୍ରପତି ବଶର ଅଲ ଅସଦ ବିଦ୍ରୋହୀମାନଙ୍କଠାରୁ ସିରିଆକୁ ସମ୍ପୂର୍ଣ୍ଣ ଭାବେ ମୁକ୍ତ କରାଯିବ ବୋଲି କହିବା ପରେ ବିଦ୍ରୋହୀମାନେ ଏହି ଆକ୍ରମଣ ଘଟାଇ ଥାଇପାରନ୍ତି ବୋଲି ଅନୁମାନ କରାଯାଉଛି।
ଆଶୁତୋଷ ଗୋୟାରିକର ଫିଲ୍ମ ମହେଞ୍ଜୋଦାରୋର ଫାର୍ଷ୍ଟ ପୋଷ୍ଟର ରିଲିଜ୍ ହୋଇଛି, ଯେଉଁଥିରେ ହ୍ରିତିକ ରୋଶନଙ୍କୁ ଦେଖିବାକୁ ମିଳିଛି। ହ୍ରିତିକ ନିଜେ ଟ୍ୱିଟରରେ ଏହାର ପୋଷ୍ଟର ସେୟାର କରିଛନ୍ତି ଏବଂ ଏହା ପୂର୍ବରୁ ଫିଲ୍ମର ମୋସନ ପୋଷ୍ଟର ରିଲିଜ୍ ହୋଇସାରିଛି। ଫିଲ୍ମଟି ସିନ୍ଧୁ ଘାଟି ସଭ୍ୟତା ଉପରେ ଆଧାରିତ। ଫିଲ୍ମରେ ହ୍ରିତିକ ରୋଶନ ନିଜ ବାପାଙ୍କ ମୃତ୍ୟୁର ବଦଲା ନେଉଥିବାର ନଜର ଆସିବେ। ଫିଲ୍ମରେ ହ୍ରିତିକ ରୋଶନଙ୍କ ସହ ପୂଜା ହେଗଡେ ଓ କବୀର ବେଦୀ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ଅଛନ୍ତି। ଫିଲ୍ମର ଅନେକ ସିନ୍ ସାଉଥ ଆଫ୍ରିକାରେ ସୁଟିଂ ହୋଇଛି। ଫିଲ୍ମଟି ଅଗଷ୍ଟ 12ରେ ପରଦାକୁ ଆସିବ। ପାକିସ୍ତାନର ବହୁ କଳାକାର ବଲିଉଡରେ ସକ୍ରିୟ ଅଛନ୍ତି। ଏବେ ବଲିଉଡ ଅଭିନେତା ଅନିଲ କପୁର ମଧ୍ୟ ପାକିସ୍ତାନ ଯିବା ପାଇଁ ଉତ୍ସାହିତ ଅଛନ୍ତି। ଅନିଲ କପୁର କହିଛନ୍ତି, ଯଦି ମୋତେ ଇନଭିଟେସନ ମିଳିଲା ତାହେଲେ ମୁଁ ପାକିସ୍ତାନ ନିଶ୍ଚୟ ଯିବି। ଖବର ଅନୁସାରେ ଅନିଲ ତାଙ୍କ ହୋମ୍ ପ୍ରଡକ୍ସନ ଫିଲ୍ମ ଖୁବସୁରତରେ ପାକିସ୍ତାନୀ ଅଭିନେତା ବାଦ ଖର୍ସକୁ ନେଇଥିଲେ। ଅନିଲ କହିଛନ୍ତି, ଏବେ ଟାଇମ୍ ଆସିଛି ଭାରତ ଏବଂ ପାକିସ୍ତାନ ସହ ମିଶି ଫିଲ୍ମ ନିର୍ମାଣ କରିବା ଏବଂ ଏଥିପାଇଁ ପାକିସ୍ତାନୀ ସୁଟିଂ କରିବାକୁ ଆମକୁ ଅଧିକାର ମଧ୍ୟ ଦିଆଯିବା ଦରକାର। ହାଫ୍ ଗର୍ଲଫ୍ରେଣ୍ଡର ସୁଟିଂ ନୂଆଦିଲ୍ଲୀରେ ଆରମ୍ଭ ହୋଇଛି। ଫିଲ୍ମରେ ଅର୍ଜୁନ କପୁର ଓ ଶ୍ରଦ୍ଧା କପୁର ଲିଡ୍ ରୋଲରେ ଅଛନ୍ତି। ମୋହିତ ସୁରୀ ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି। ଚେତନ ଭଗତଙ୍କ ଉପନ୍ୟାସ ହାଫ୍ ଗର୍ଲଫ୍ରେଣ୍ଡକୁ ନେଇ ମୋହିତ ଏହି ଚଳଚ୍ଚିତ୍ରଟି ନିର୍ମାଣ କରୁଛନ୍ତି। ହାଫ୍ ଗର୍ଲଫ୍ରେଣ୍ଡ ଆସନ୍ତା ବର୍ଷ ରିଲିଜ୍ ହେବ। ବଲିଉଡ ମାଷ୍ଟର ପରଫେକ୍ସନିଷ୍ଟ ଅମୀର ଖାନ ନିଜର ଆଗାମୀ ଫିଲ୍ମ ଦଙ୍ଗଲ ପରେ ଆଉ ଏକ ନୂଆ ଫିଲ୍ମ କରିବାକୁ ଯାଉଛନ୍ତି। ଖବର ଅନୁସାରେ ଅମୀର ଖାନ ତାଙ୍କର ଆଗାମୀ ଫିଲ୍ମରେ ଏକ ମହାକାଶ ଯାତ୍ରୀ ଭୂମିକାରେ ନଜର ଆସିବେ। ଫିଲ୍ମରେ ଅମୀର ମହାକାଶ ଯାତ୍ରୀ ରାକେଶ ଶର୍ମାଙ୍କ ରୋଲ୍ କରିବେ ବୋଲି ଜଣାପଡ଼ିଛି। ରାକେଶ ଶର୍ମା ପ୍ରଥମ ଭାରତୀୟ ମହାକାଶ ଯାତ୍ରୀ ଥିଲେ, ଯିଏକି 1984ରେ ମହାକାଶରେ ପାଦ ରଖିଥିଲେ ଏବଂ ତାଙ୍କୁ ଅଶୋକ ଚକ୍ରର ସମ୍ମାନ ମଧ୍ୟ ପ୍ରଦାନ କରାଯାଇଥିଲା। ବୁର୍ଲା ବଡ଼ ମେଡିକାଲରେ ଅଦଳବଦଳ ହୋଇଥିବା ଶିଶୁକନ୍ୟା ହସ୍ତାନ୍ତର। ଶିଶୁକୁ ହସ୍ତାନ୍ତର ନେଇ ଆବଶ୍ୟକୀୟ ପ୍ରକ୍ରିୟା ଶେଷ ହୋଇଛି। ତେବେ ଶିଶୁଟି ଅସୁସ୍ଥ ଥିବାରୁ ଏବେ ସଦର ହସ୍ପିଟାଲ ଆଇସିୟୁରେ ଚିକିତ୍ସାଧୀନ ରହିଛି। ଏହି ଘଟଣାରେ ଡିଏନ୍ଏ ରିପୋର୍ଟ ମିଳିବା ପରେ ବୁର୍ଲା ଭୀମସାର ଏସ୍ଏନ୍ସିୟୁରେ ଶିଶୁକନ୍ୟା ଅଦଳବଦଳ ହୋଇଥିବାର ପ୍ରମାଣିତ ହୋଇଥିଲା। ଶିଶୁକନ୍ୟାକୁ ନିଜର ଦାବି କରି ଥାନାରେ ଅଭିଯୋଗ କରିଥିବା ନାକଟି ଦେଉଳ ଅଞ୍ଚଳର ଗଗନ ବିହାରୀ ପାତ୍ର ଓ ତାଙ୍କ ପତ୍ନୀ ହିଁ ଶିଶୁଟିର ପ୍ରକୃତ ବାପା ମା ବୋଲି ଜଣାପଡ଼ିଥିଲା।
ଆମେ ବୁର୍ଲା ଥାନାଠୁ ଖବର ପାଇଲା ପରେ ଛୁଆକୁ ଆମେ ଆଣିକିରି ଚାଇଲ୍ଡ ୱେଲଫେୟାର କମିଟିର ପୁରୁଖା ସଦସ୍ୟ ଯିଏ ଅଧ୍ୟକ୍ଷ ଅଛନ୍ତି ତାଙ୍କ ପାଖରେ ପ୍ରଡ୍ୟୁସ୍ କରିଥିଲୁ। ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ ସ୍ପେଶାଲ ଆଡପ୍ସନ୍ ଏଜେନ୍ସି ସଞ୍ଚାନପାଲିରେ ଛୁଆକୁ ଛାଡ଼ି ଦେଇଛୁ। ବର୍ତ୍ତମାନ ଏଇ ଯେଉଁ ବାପା ମା ତାଙ୍କର DNA ପରୀକ୍ଷା ପରେ ଯେଉଁ ଚିହ୍ନଟ ହେଲେ, ତା ପରବର୍ତ୍ତୀ ସମୟରେ ଆମେ CWC ଯେଉଁ ଅର୍ଡ଼ର ଦେବେ ସେ ଅର୍ଡ଼ରରେ ଆମେ ତାକୁ ଗ୍ରହଣ କରିବୁ। ବର୍ତ୍ତମାନ ଛୁଆ ଏବେ ଆମର ମେଡ଼ିକାଲରେ ଆଡ଼ମିଟ୍ ଅଛି। ସେ ସୁସ୍ଥ ହେଲା ପରେ ଆମେ ଅର୍ଡ଼ରଟା ପାଇଲା ପରେ ସୁସ୍ଥ ହେଲା ପରେ ତା ବାପା ମାଆକୁ ହସ୍ତାନ୍ତର କରାଯିବ।
ନୂତନ ଚତୁର୍ଦ୍ଧା ବିଗ୍ରହଙ୍କ ପ୍ରଥମ ଦେବସ୍ନାନ ପୂର୍ଣ୍ଣିମା ଏବଂ ଦ୍ୱିତୀୟ ରଥଯାତ୍ରା ନୀତିକାନ୍ତିକୁ ନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ 11ଟି ନିଯୋଗର ସଭାପତି ଏବଂ ସମ୍ପାଦକ ଯୋଗ ଦେଇଥିଲେ। ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ଏବଂ ବ୍ୟବସ୍ଥାବଳୀ ଉପରେ ଏହି ବୈଠକରେ ଆଲୋଚନା ହୋଇଥିଲା। ଦେବସ୍ନାନ ପୂର୍ଣ୍ଣିମାରେ ଭକ୍ତମାନେ କିଭଳି ଶୃଙ୍ଖଳିତ ଭାବେ ମହାପ୍ରଭୁଙ୍କ ସ୍ନାନ ଯାତ୍ରା ଏବଂ ହାତୀବେଶ ଦେଖିପାରିବେ ତାହା ଉପରେ ଗୁରୁତ୍ୱ ଦିଆଯାଇଥିଲା। ସନ୍ଧ୍ୟା ସମୟରେ ସର୍ବସାଧାରଣ ସ୍ନାନ ମଣ୍ଡପ ଉପରକୁ ଯାଇ ଅତି ନିକଟରୁ ମହାପ୍ରଭୁଙ୍କ ଦେଖିପାରିବେ, କିନ୍ତୁ ଛୁଇଁ ପାରିବେ ନାହିଁ ବୋଲି ନିଷ୍ପତ୍ତି ହୋଇଛି। ସେହିପରି ଶ୍ରଦ୍ଧାଳୁମାନେ ବାହାର କାଠ ନିକଟରୁ ନବଯୌବନ ଦର୍ଶନ କରିପାରିବେ। ଆସନ୍ତା 13 ତାରିଖ ଛତିଶା ନିଯୋଗ ଏବଂ 16 ତାରିଖରେ ପରିଚାଳନା କମିଟି ବୈଠକରେ ଆଲୋଚନା ପରେ ଏହାକୁ ଅନୁମୋଦନ କରାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି। ଏହାସହ ନୀତି ସବ୍ କମିଟି ବୈଠକରେ ଦେବସ୍ନାନ ପୂର୍ଣ୍ଣିମା ନୀତିରେ ରାତି 3ଟାରେ ଦ୍ୱାର ଫିଟିଯିବ ବୋଲି ଧାର୍ଯ୍ୟ ହୋଇଛି। ମଙ୍ଗଳାପନ୍ନ ପରେ ରାତି 4ଟାରୁ ସକାଳ 6ଟା ଭିତରେ ସ୍ନାନ ମଣ୍ଡପକୁ ପହଣ୍ଡି ନୀତି କରାଯିବ ଏବଂ ଦିନ 9:30ରୁ 12ଟା ମଧ୍ୟରେ ଜଳ ବିଜେ ଓ ସ୍ନାନ ନୀତି ହେବ ଏବଂ ଏହାପରେ ହାତୀ ବେଶ ହେବ ବୋଲି ନିଷ୍ପତ୍ତି ହୋଇଛି।
ସବୁ ନୀତି ନିଘଣ୍ଟ ବିଷୟରେ ଡିସ୍କସନ୍ କରାଗଲା। ତା ଛଡ଼ା ସ୍ନାନ ଯାତ୍ରାର ବ୍ୟବସ୍ଥାବଳୀ ଉପରେ ମଧ୍ୟ ଡିଟେଲ ଡିସ୍କସନ୍ କରାଗଲା, ଯେମିତି ଶୃଙ୍ଖଳାର ସହିତ ସ୍ନାନ ପୂର୍ଣ୍ଣିମାର ସବୁ ନୀତି ଠିକ୍ ଭାବରେ ହେବ, ସେଇ ବିଷୟରେ ଆଜି ପ୍ରିଲିମିନାରୀ ଡିସ୍କସନ୍ କରାହେଲା ସବୁ ଇମ୍ପୋର୍ଟାଣ୍ଟ ନିଯୋଗମାନଙ୍କ ସହିତ। ୟା ପରେ ନୀତି ସବ୍ କମିଟି ମିଟିଂ ହେବ ଏବଂ ଛତିଶା ନିଯୋଗ ମିଟିଂରେ ଆପ୍ରୁଭ୍ କରାଯିବ, ମ୍ୟାନେଜିଂ କମିଟି ମିଟିଂରେ ତାପରେ ଆପ୍ରୁଭ୍ କରାଯିବ।
ନବଯୌବନ ଦର୍ଶନ ଉଭା ଯେହେତୁ ଗୋଟେ ଦିନ ପଡୁଛି, ସେଦିନ ମଧ୍ୟ ସମସ୍ତେ ପ୍ରାୟ ସ୍ଥିରୀକୃତ ହେଲା। ସେଦିନ ମଧ୍ୟ ଅନ୍ୟାନ୍ୟ ସମୟ ଛଡ଼ା, ମହାପ୍ରଭୁଙ୍କର ସେବା ଛଡ଼ା ଅନ୍ୟ ସମୟରେ ଯେମିତି ବାହାର କାଠ ପାଖରୁ ସମସ୍ତେ ଦର୍ଶନର ସୁଯୋଗ ଲାଭ କରିପାରିବେ ଏବଂ ପ୍ରଭୁଙ୍କର ସୌଭାଗ୍ୟ ପ୍ରାପ୍ତି ହେଇପାରିବେ ଏବଂ ଅଖଣ୍ଡ ଆଶୀର୍ବାଦର ନେଇପାରିବେ, ଆଶୀର୍ବାଦର ଲାଭ କରିପାରିବେ, ସେ ବିଷୟ ମଧ୍ୟ ସ୍ଥିରୀକୃତ ହେଇଛି।
ଦେବସ୍ନାନ ପୂର୍ଣ୍ଣମୀ ପାଇଁ ଗତ ବର୍ଷ ଯେଉଁଭଳି ଭାବେ ବ୍ୟବସ୍ଥାବଳୀ କରାଯାଇଥିଲା, ସେଇ ବ୍ୟବସ୍ଥାବଳୀ ଅନୁସାରେ ଆମର ସବୁ କାର୍ଯ୍ୟ ବ୍ୟବସ୍ଥା କରାଯାଇଅଛି। କେମିତି ଭକ୍ତମାନେ ଶୃଙ୍ଖଳିତ ଦର୍ଶନ କରିପାରିବେ, ତେଣୁକରି ମହାପ୍ରଭୁଙ୍କର ସମ୍ମୁଖ ଭାଗରେ ଯେଉଁ ରାସ୍ତା ଅଛି, ସେଇ ରାସ୍ତା ବାଟେ ପ୍ରତ୍ୟେକ ସମୟରେ କେମିତି ମହାପ୍ରଭୁଙ୍କ ଦର୍ଶନରେ କିଛି ଅବହେଳା ନ ହେବ, ତେଣୁ ପ୍ରତ୍ୟେକ ଭକ୍ତଙ୍କ ପାଇଁ ସେ ବ୍ୟବସ୍ଥା କରାଯାଇଛି।
ଏବର୍ଷ ସ୍ୱାଭାବିକଠାରୁ ଅଧିକ ଅର୍ଥାତ୍ 113% ବର୍ଷା ହେବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ କରିଥିବାରୁ ବନ୍ୟା ଆସିବା ଆଶଙ୍କା କରୁଛନ୍ତି ରାଜ୍ୟ ସରକାର। ସେଥିଲାଗି ଜୁନ୍ 19ରେ ସବୁ ଜିଲ୍ଲାରେ ମକ୍ ଡ୍ରିଲ୍ କରାଯିବ। ଆଜି ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କମିଟି ବୈଠକରେ ଏସ୍ଆର୍ସି ସୂଚନା ଦେଇଛନ୍ତି। ନୂଆକରି ଗଠନ ହୋଇଥିବା 10ଟି ଓଡ୍ରାଫ୍ ୟୁନିଟ୍କୁ ପ୍ରଶିକ୍ଷଣ ଦେବା ସହ ଆବଶ୍ୟକ ସରଞ୍ଜାମ କିଣିବା ପାଇଁ ମଧ୍ୟ ନିଷ୍ପତ୍ତି ହୋଇଛି। ଓଡ୍ରାଫ୍ କର୍ମଚାରୀଙ୍କ ଦୈନିକ ଭତ୍ତାକୁ ମଧ୍ୟ ବୃଦ୍ଧି କରାଯାଇଛି। ପୂର୍ବରୁ ରାଜ୍ୟ ବାହାରେ କାମ କଲେ ଦିନକୁ 400 ଟଙ୍କା ମିଳୁଥିବା ବେଳେ ଏବେ 500 ଟଙ୍କା ମିଳିବ। ସେହିପରି ରାଜ୍ୟ ଭିତରେ କାମ ଲାଗି ଦୈନିକ ଭତ୍ତାକୁ 200ରୁ 300 ଟଙ୍କାକୁ ବୃଦ୍ଧି କରାଯାଇଛି। ଉପକୂଳ ଜିଲ୍ଲାମାନଙ୍କର ଥାନାକୁ ଟାୱାର ଲାଇଟ୍ ଦିଆଯିବାକୁ ପ୍ରସ୍ତାବ ରହିଛି। ବୈଠକରେ ଷ୍ଟେଟ୍ ଡିଜାଷ୍ଟର ପ୍ଲାନ୍କୁ ମଧ୍ୟ ଅନୁମୋଦନ ମିଳିଛି।
ବର୍ଷ 113% ରେନଫଲ୍ ହେବ, ମୋର୍ ଦେନ୍ ନର୍ମାଲ। ତେଣୁ there is chance of flood. ତ we may expect flood in this season. ସେଇ ଯୋଗୁଁ ପ୍ରସ୍ତୁତି ରହିବା ପାଇଁ, ତା ପାଇଁ ଆମର ସବୁ ପ୍ରକାର ପ୍ରସ୍ତୁତି ଚାଲିଛି ମଧ୍ୟ। ଆପଣ ଦେଖିଥିବେ, ବିଭିନ୍ନ ସମୟରେ ବିଭିନ୍ନ ବୈଠକ ଚାଲିଛି। ଆଉ ବର୍ତ୍ତମାନ ସାଇକ୍ଲୋନ୍ର ଆଉ କିଛି ଆଶଙ୍କା ନାହିଁ ଟିଲ୍ ସେପ୍ଟେମ୍ବର। ତେଣୁ we have to be prepared for flood.
Biju Setu ଯୋଜନାରେ ରାଜ୍ୟର ବିଭିନ୍ନ ସ୍ଥାନରେ ଥିବା 100ଟି ସେତୁକୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ମୁଖ୍ୟମନ୍ତ୍ରୀ 75ଟି ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପର ମଧ୍ୟ ଲୋକାର୍ପଣ କରିଛନ୍ତି। ଆଜି ଲୋକାର୍ପିତ ହୋଇଥିବା 100 ସେତୁ ଦ୍ୱାରା ରାଜ୍ୟର 346 ପଞ୍ଚାୟତର 16 ଲକ୍ଷ ଲୋକ ଉପକୃତ ହେବେ। ସେହିପରି 75ଟି ପାନୀୟ ଜଳ ପ୍ରକଳ୍ପ ଦ୍ୱାରା 182ଟି ଗାଁର 15,000 ଲୋକେ ଉପକୃତ ହେବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ମୁଖ୍ୟମନ୍ତ୍ରୀ ଦୁଇଟି ପର୍ଯ୍ୟାୟରେ 200 ପାନୀୟ ଜଳ ପ୍ରକଳ୍ପର ଶୁଭାରମ୍ଭ କରିଥିଲେ। ଏପଟେ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ବଦ୍ରି ପାତ୍ର କହିଛନ୍ତି, ପୂର୍ବରୁ ପାନୀୟ ଜଳ ପ୍ରକଳ୍ପ ପାଇଁ କେନ୍ଦ୍ର ଦେଉଥିବା ଅନୁଦାନ କମାଇ ଦେଇଥିବାରୁ ଏସବୁ ପ୍ରକଳ୍ପ କାମ ଆଗକୁ ନେବାରେ ସମସ୍ୟା ଉପୁଜିଛି। ଅନ୍ୟପକ୍ଷରେ ସଚିବାଳୟରେ ରହି ବିଜୁ ସେତୁ ଓ ଗ୍ରାମ୍ୟ ଜଳ ଯୋଗାଣ ପ୍ରକଳ୍ପ ଉଦ୍ଘାଟନକୁ ବିଜେପି ସମାଲୋଚନା କରିଛି।
100 Biju Setu and 75 rural pipe water supply projects were dedicated in the service of our rural people. We will continue to work with commitment for the all-round development of rural Odisha.
350 କୋଟି ଟଙ୍କା ଅତୀତରେ ଦେଉଥିଲା ବେଳେ ଏବେ ଗତ ଥର ଏ 105, 115 କୋଟି ଟଙ୍କାକୁ ଖସାଇ ଦେଇଛନ୍ତି। ଏ ବର୍ଷ ମଧ୍ୟ 115 କୋଟି ଟଙ୍କାରୁ ପାଖାପାଖି 24 କୋଟି ଟଙ୍କା ଏପର୍ଯ୍ୟନ୍ତ ଦେଇଛନ୍ତି। ତେଣୁ ଏ କ୍ଷେତ୍ରରେ କେନ୍ଦ୍ର ସରକାରଙ୍କ ସହାୟତା ଟିକେ ବାଧାପ୍ରାପ୍ତ ହେଉଛି ପାନୀୟ ଜଳ ପ୍ରକଳ୍ପରେ, ଗ୍ରାମ ପାନୀୟ ଜଳ ପ୍ରକଳ୍ପରେ।
ଏଠି ବସିକରି ଲୋକଙ୍କ ପାଖରେ ଉଦ୍ଘାଟନ କରିବାର ଆଉ ଦମ୍ ନାହିଁ। ତେଣୁକରି ସିଧାସଳଖ ସଚିବାଳୟରେ ବସିକରି ଉଦ୍ଘାଟନ ହେଉଛି ଏବଂ ବଡ଼ ବଡ଼ ବିଜ୍ଞାପନ ଦିଆଯାଉଛି। ଯେଉଁ ସରକାର କହୁଛି ଯେ ସେ ପ୍ରଚାରରେ ବିଶ୍ୱାସ କରୁନାହିଁ, ସେ ବଡ଼ ବଡ଼ ବିଜ୍ଞାପନ ଦେଉଛି।
ପୁଣିଥରେ କଟକକୁ ମିଳିଲାନି ଟେଷ୍ଟ ମ୍ୟାଚ୍ ଆୟୋଜନର ସୁଯୋଗ। ଆସନ୍ତା ସିଜନ ପାଇଁ ବିସିସିଆଇ କାର୍ଯ୍ୟସୂଚୀର ଟେଷ୍ଟ ମ୍ୟାଚ୍ ତାଲିକାରେ ନାହିଁ କଟକର ନାଁ। କଟକକୁ କେବଳ ମିଳିଛି ଇଂଲଣ୍ଡ ବିପକ୍ଷ ଦିନିକିଆ ମ୍ୟାଚ୍ ଆୟୋଜନର ସୁଯୋଗ। ଅନ୍ୟପକ୍ଷରେ ଓସିଏ ସମ୍ପାଦକଙ୍କ ଦାବି, ଆସନ୍ତା ଜାନୁଆରୀରେ କଟକରେ ବାଂଲାଦେଶ ଖେଳିବ ଟେଷ୍ଟ ମ୍ୟାଚ୍।
ଗତବର୍ଷ ଅକ୍ଟୋବରରେ ଦକ୍ଷିଣ ଆଫ୍ରିକା ଓ ଭାରତ ମଧ୍ୟରେ ଟି-20 ମ୍ୟାଚ୍ ବୋତଲ ଫିଙ୍ଗା ଘଟଣାକୁ ନେଇ ବିବାଦ ହେବା ପରେ ବାରବାଟୀରେ ମ୍ୟାଚ୍ ଆୟୋଜନ ନେଇ ଆଶଙ୍କା ପ୍ରକାଶ ପାଇଥିଲା।
ଆପଣମାନେ କେବେ ହତାଶ ହେବେନି। ଓଡ଼ିଶାବାସୀଙ୍କୁ ମୁଁ ଆଶ୍ୱାସନା ଦେବାକୁ ଚାହେଁ ଆପଣମାନଙ୍କ ମାଧ୍ୟମରେ, ବାରବାଟୀ ନିଶ୍ଚିତ ଭାବରେ ଟେଷ୍ଟ ମାନ୍ୟତା ହାସଲ କରିବ ଏବଂ ଇଣ୍ଡିଆ ଓ ବାଂଲାଦେଶ ଯେଉଁ ଲାଷ୍ଟ ଟେଷ୍ଟ ହେବ ସେ ବାରବାଟୀ।
ଆଉଟ୍ ଅଫ୍ 7 ମ୍ୟାଚେସ୍ 5ଟା ODI India ଜିତିଛନ୍ତି। ତ ଚାନ୍ସେସ୍ ଅଫ୍ ଇଣ୍ଡିଆ, ଭାରତର chances of winning in Barabati Stadium is always higher. ତେଣୁ ଅଲୱେଜ୍ ଏଇଟା ଇଣ୍ଡିଆ ପାଇଁ ଏଇଟା one of the most favourable ground.
Balangir ସହରରେ ପ୍ରାୟ 8ଟି ସ୍ଥାନରେ ପାଳନ କରାଯାଉଛି ଶୀତଳ ଷଷ୍ଠୀ ଯାତ୍ରା। ସହରର ବିଭିନ୍ନ ସ୍ଥାନରେ ଭଗବାନ ଶିବଙ୍କ ବରଯାତ୍ରୀ ବାହାରିବାକୁ ଥିବାବେଳେ କଂସାରୀପଡ଼ାରେ ଆଜି ସକାଳୁ ଭଗବାନ ଶିବଙ୍କ ବରଯାତ୍ରା ବାହାରିଥିଲା। ଭଗବାନ ଶିବଙ୍କ ବରଯାତ୍ରୀ ସାଜିଥିଲେ ବିଭିନ୍ନ ଦେବାଦେବୀ। ଘଣ୍ଟବାଦ୍ୟ, ଦୁଲୁଦୁଲି ଓ ନର୍ତ୍ତକୀଙ୍କ ନୃତ୍ୟରେ କମ୍ପି ଉଠିଥିଲା ପୁରା ବଲାଙ୍ଗୀର ସହର। ରାତିରେ ରାଧାରାଣୀପଡ଼ାରେ ବରଯାତ୍ରୀ ପହଞ୍ଚିବା ପରେ ଭଗବାନ ଶିବଙ୍କ ସହ ମା ପାର୍ବତୀଙ୍କ ମଧ୍ୟ ବିବାହ ଉତ୍ସବ ଅନୁଷ୍ଠିତ ହେବ।